ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ କୋଭିଡ୍-19 ପାଇଁ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ପାଖାପାଖି 17,000 କୋଟି ଟଙ୍କାର ପ୍ୟାକେଜ୍। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଯେଉଁ ଓଡ଼ିଶାକୁ କିମ୍ବା କୋଭିଡ୍-19କୁ ପ୍ରୋଜେକ୍ଟ ଯେଉଁ ଆସିଛି 17,000 କୋଟି ଟଙ୍କାର, ଏଇ ପ୍ୟାକେଜଟି କେଉଁ କେଉଁ ଜାଗାରେ ଇନଭେଷ୍ଟ ହେଇଛି। ତା ସହିତ ଆପଣମାନେ ଯଦି କାଳିଆ ଯୋଜନା କିମ୍ବା ଜବ୍ କାର୍ଡ଼ କିମ୍ବା ରେସନ କାର୍ଡ଼ ଥାଏ, ଯାଇକି ଆପଣ ବି ଏଇ ପ୍ୟାକେଜ୍ ମାଧ୍ୟମ ଦ୍ୱାରା କିଛିଟା ସହାୟକ ପାଇପାରିବେ, ଯାଇକି ପାଖାପାଖି 1000 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଏଇ ଭିଡ଼ିଓ ଜାଣିବା ଯେଉଁ ନବୀନ ପଟ୍ଟନାୟକ କୋଭିଡ୍-19 ପାଇଁ 17,000 କୋଟି ଟଙ୍କାର ଯେଉଁ ପ୍ୟାକେଜଟି ଆଣିଛନ୍ତି, ସେ ପ୍ୟାକେଜରେ କେଉଁ କେଉଁ ଜାଗାରେ ଇନଭେଷ୍ଟ କରାଯିବ ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି କିମ୍ବା ଆପଣଙ୍କ ପାଖରେ ଲ୍ୟାଣ୍ଡଲେସ୍ ମାନେ ଭୂମିହୀନର ଯଦି ଆପଣମାନେ ଆପ୍ଲାଏ କରିଥାନ୍ତି, ଯାଇକି ଏଇ କୋଭିଡ୍-19 ପ୍ୟାକେଜରେ ଆପଣ ବି ସହାୟକ ପାଇପାରିବେ। ଫ୍ରେଣ୍ଡସ୍ କହି ରଖୁଛି, କାଳିଆ ଯୋଜନା ପାଖାପାଖି 70,23,000 ଚାଷୀମାନଙ୍କୁ, ଭୂମିହୀନ ଚାଷୀମାନଙ୍କୁ 1000 ଲେଖା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଘୋଷଣା ଆସିସାରିଛି। ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନାର ଭୂମିହୀନର ଖାତା ଖୋଲିଥିଲେ କିମ୍ବା ଆପଣମାନେ ପଇସା ପାଇସାରିଛନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ତରଫରୁ 1000 ଟଙ୍କା ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ବୋଲି ଘୋଷଣା ମିଳିଛି। ସେକେଣ୍ଡରେ ଆସୁଛି, ଯାହାକି ମ୍ୟୁନିସିପାଲିଟି କିମ୍ବା NAC ଏରିଆରେ ପାଖାପାଖି 260 କୋଟି ଟଙ୍କାର ପ୍ରୋଜେକ୍ଟର କାମ ଆସିଛି। ଆପଣଙ୍କ ଅଞ୍ଚଳରେ କିମ୍ବା ଯେକୌଣସି ଓଡ଼ିଶାରେ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ 260 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି NAC କିମ୍ବା ମ୍ୟୁନିସିପାଲିଟି ଏରିଆକୁ। ସେଇ ଜାଗାରେ ଯେଉଁ ଲେବର ମାନେ କାମ କରିବେ, ସେଠୁ ସେମାନଙ୍କୁ କିଛି ରୋଜଗାର ମିଳିପାରିବ ବୋଲି ଘୋଷଣା ମିଳିଛି। ସେକେଣ୍ଡରେ ଆସୁଛି ଜବ୍ କାର୍ଡ଼। ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ସରକାରୀ କିମ୍ବା ବେସରକାରୀ ଯେକୌଣସି ଜାଗାର ଲେବର ଭାଇମାନେ କାମ କରିବା ପାଇଁ ହେଲେ ଜବ୍ କାର୍ଡ଼ ଆବଶ୍ୟକତା ପଡ଼ୁଛି କିମ୍ବା ସେ ଜବ୍ କାର୍ଡ଼ ମାଧ୍ୟମ ଦ୍ୱାରା କାମ କରୁଛନ୍ତି। କିନ୍ତୁ ଜବ୍ କାର୍ଡ଼ରେ ଗୋଟେ ଫିକ୍ସ ଆମାଉଣ୍ଟ ଥାଏ, ସେମାନେ ଦିନସାରା ଯେତିକି କାମ କରୁଛନ୍ତି ସେମାନଙ୍କୁ ମଜୁରୀ ଦେବା ପାଇଁ ଏକ ଫିକ୍ସ ଆମାଉଣ୍ଟ ଥାଏ। ସେ ଆମାଉଣ୍ଟରେ ଆଉ କିଛି 50 ରୁପିସ୍ ଆଡ଼୍ କରିଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଜବ୍ କାର୍ଡ଼ରେ କାମ କରନ୍ତି, ଯାହାକି ପ୍ରତ୍ୟେକ ଦିନର ଆପଣମାନେ ମଜୁରୀ ପାଉଥିଲେ 350 ଟଙ୍କା, ସେଭଳି ଏକ୍ସଟ୍ରା 50 ଟଙ୍କା ଆଡ଼୍ ହେଇସାରିଛି, ଆପଣମାନେ 400ରୁ 450 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ବୋଲି ଘୋଷଣା ମିଳିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ କୋଭିଡ୍-19ର 17,000 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ଆସିଛି, ସେ ପ୍ୟାକେଜରେ ଆପଣମାନେ 3 ମାସ ପାଇଁ ଫ୍ରିରେ ରାସନ କାର୍ଡ଼ କିମ୍ବା କଣ୍ଟ୍ରୋଲ ଯିବେ କିମ୍ବା ଯେକୌଣସି ଆପଣମାନେ ରାସନ କାର୍ଡ଼ ରଖିଛନ୍ତି, ଆପଣମାନେ ରାଇସ୍ କିମ୍ବା ଚାଉଳ ଫ୍ରିରେ 3 ମାସ ପର୍ଯ୍ୟନ୍ତ ପାଇପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ, ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କୋଭିଡ୍-19 ପାଇଁ 17,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ, ଏଇ ପ୍ୟାକେଜ୍ ଏଇ ଜାଗାରେ ଲାଗିଛି। ତା ସହିତ ମେନ୍ ପଏଣ୍ଟ, କାଳିଆ ଯୋଜନାର ଯେଉଁମାନେ ଭାଇମାନେ ଅଛନ୍ତି କିମ୍ବା ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଭୂମିଲେସ୍ କିମ୍ବା ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିଥିଲେ ଭୂମିହୀନର, ସେମାନଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 1000 ଲେଖା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ। ଯେଉଁମାନେ କାଳିଆ ଯୋଜନାର ଏଲିଜିବିଲିଟି ଥିଲେ, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ହିଁ ମିଳିବ। ତା ସହିତ ଆପଣମାନେ ଜାଣିବେ କିଭଳି ଆପଣମାନଙ୍କୁ ଏ କୋଭିଡ୍-19 ପ୍ୟାକେଜରେ 1000 ଟଙ୍କା ମିଳିବ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ ଡେଡିକେଟ୍ ଭିଡ଼ିଓ ବନେଇଦେବୁ, ଯେଉଁ ଭିଡ଼ିଓରେ କାଳିଆ ଯୋଜନାର ଇନଫର୍ମେସନ୍ ହିଁ ରହିବ, ଆପଣଙ୍କୁ ପଇସା ମିଳିବ କି ନାହିଁ। ଆଶା କରୁଛି ଆପଣମାନେ ବୁଝିପାରିଲେ କୋଭିଡ୍-19 ପ୍ୟାକେଜ୍ ବିଷୟ। ଯଦି ଭିଡ଼ିଓଟି ଭଲ ଲାଗେ, ତା ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।